ଆମକୁ ଜଣେଇକିରି ଆସୁଛୁ ଏଠିକି ଆନ୍ଦୋଳନ କରିବା।
ଆପଣମାନଙ୍କୁ ଜଣେଇକିରି ପୋଲିସ ପ୍ରଶାସନ ମାର୍କେଟରେ କଟି ଛଟି କରୁছে କେ? ଆପଣମାନଙ୍କୁ ଜଣେଇକିରି କରୁছে କେ? ଚାଷୀମାନଙ୍କୁ ଭିତରକେ ଆସି ଦିଅ। ପୋଲିସ ଆମର ଭାଇ ଭାଇ, ତାଙ୍କ ସାଙ୍ଗେ ନାଇଁ ଲଢ଼େଇ। ମାରୁଛନ୍। ଜିନ୍ଦାବାଦ। ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ। ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ। ଚାଷୀ ପୋଲିସ ଭାଇ ଭାଇ, ତାଙ୍କର ସାଙ୍ଗେ ନାଇଁ ଲଢ଼େଇ। ଆରେ ଚାଷୀ ପୋଲିସ ଭାଇ ଭାଇ, ସରକାର ତୁମେ ଆମର ଦାବି, ନ୍ୟାଯ୍ୟ ଦାବି ମାନି ନିଅ। ସବୁ ଚାଷୀକୁ ଟୋକନ ଦିଅ, ଆମର ଦାବି। ସବୁ ଚାଷୀକୁ ଟୋକନ ଦିଅ, ଆମର ଦାବି। ମାର୍କେଟ ୟାର୍ଡରେ କଟନୀ ଛଟନୀ କେଥିର୍ ଲାଗି ଓଡ଼ିଶା ସରକାର ଜବାବ ଦିଅ। ମାର୍କେଟ ୟାର୍ଡରେ କଟନୀ ଛଟନୀ ଚଳିବ ନାହିଁ।
ନା ସୁଶୀଲ କୁମାର ସାହୁ, ସଭାପତି, ଜୟ କିଷାନ ଆନ୍ଦୋଳନ ବରଗଡ଼। ଆମେ ଆଜି ଆନ୍ଦୋଳନ କରବାର ଆସି ଆଜ୍ଞା, ଆମର ବିଭିନ୍ନ ଗାଁରୁ ଯେନ୍ ଚାରିଟା ସମସ୍ୟା ଅଛେ, ସେ ସମସ୍ୟା ବାବଦରେ ଆମେ ଜିଲ୍ଲାପାଳକେ ଆଲୋଚନା କରବାର ଲାଗି ଜିଲ୍ଲାପାଳ ପାଖେ। ଯେତେବେଳେ ଆମେ 50-60ଟା ଚାଷୀ ଭିତରକେ ପହଞ୍ଚିଗଲୁ, ପୋଲିସ ତାମାନେ ଦୁଇ ଗେଟ୍ ବନ୍ଦ କରିଦେଲା ଏବଂ ଚାଷୀମାନଙ୍କୁ ଭିତରକେ ପ୍ରବେଶ କରବାର ଲାଗି ତାମାନେ ଧକ୍କା ମାରିଦେଲା, ଧକ୍କା ମାରବା ଉଦ୍ୟମଟେ କରୁଥିଲା। ତ ଆମେ ତ ବିଶୃଙ୍ଖଳ କରବାର ନା ଆସି କି ଆମେ ଆଇନ ମାନ୍ୟ କରବାର ନା ଆସି, ଆମେ କେବଳ ଜିଲ୍ଲାପାଳ ସାଙ୍ଗେ କଥା ହେବାର ଲାଗି ଆସିଛୁ। ଆମେ ଚାରିଟା ପ୍ରଶ୍ନ ଆଜ୍ଞା। ନମ୍ବର 1, ମାର୍କେଟ ଖୁଲବାର ଆଜ 25 ଦିନ ଗଲା, ବରଗଡ଼ ଜିଲ୍ଲାରେ 50,000 ଚାଷୀଙ୍କ ଟୋକନ ନୁହେଁ ଆସେ, ସେ ଟୋକନ ହେବା କି ନା ଆସେ? ନମ୍ବର 1। 2 ନମ୍ବରରେ ଯେମାନଙ୍କ ଟୋକନ ହେଇଛେ, 10 ଏକର ଯାହାର ଅଛେ 10 କୁଇଣ୍ଟାଲ ହେଇଛି, ସେଟା ବଢ଼ବା କି ନା ବଢ଼େ? ଯାର 5 ଏକର ଜମି ଅଛେ 5 କୁଇଣ୍ଟାଲ ହେଇଛେ, ସେଟା ବଢ଼ବା କି ନା ବଢ଼େ? ନମ୍ବର 3, ଯେନ୍ମାନଙ୍କ ଟୋକନ ହେଇଛେ 1.5 ମାସ ପରେ ସେ ଧାନ ବିକବା, ତ 1.5 ମାସ ପରେ ଯଦି ଧାନ ବିକବା ତାହେଲେ ସେ ତାର ପରିବାର କେନ୍ତା ଚଲାବା, ତାର ଛୁଆର ଫିସ୍ କେନ୍ତା ଦେବା, ତାର ରାସନ ସାମଗ୍ରୀ ପଇସା କେନ୍ତା ଦେବା, ତାର ହାରଭେଷ୍ଟର ପଇସା କେନ୍ତା ଦେବା, ସାରର ପଇସା କେନ୍ ଆଣିକି ଦେବା ଏବଂ ଭବିଷ୍ୟତରେ ଚାଷ କେନ୍ତା କରବା? ଏବଂ ନମ୍ବର 4, ବରଗଡ଼ ଜିଲ୍ଲାର ସବୁ ମାର୍କେଟରେ 99% ମାର୍କେଟରେ କଟନୀ ଛଟନୀ କୁଇଣ୍ଟାଲକ 5 କେଜି 7 କେଜି ଚାଲିଛି। ଇ ଚାରିଟା ପ୍ରଶ୍ନ ପଚାରିବା ଆମେ ଆଇଛୁ ବରଗଡ଼ ଜିଲ୍ଲାକେ, ଜିଲ୍ଲାପାଳ ନିକେ। କିନ୍ତୁ ଦୁଃଖର କଥା ଯେ ବରଗଡ଼ ଜିଲ୍ଲାପାଳକେ ଚାଷୀମାନେ ପ୍ରଶ୍ନ ପଚାରିଲେ ବି ପୋଲିସ ଦ୍ୱାରା ଚାଷୀମାନଙ୍କୁ ଗେଟ୍ରେ ଅଟକ କରିଦିଆଯାଉଛି। ଚାଷୀମାନେ ଏତେ ତାମାନେ ଗନ୍ଧୁଛନ୍ତି ତାକୁ ଯେ ବରଗଡ଼ ଜିଲ୍ଲାର ପ୍ରଶାସନ, ବରଗଡ଼ ଜିଲ୍ଲାର ଶାସନ କଳ ଚାଷୀମାନଙ୍କ ସାଙ୍ଗେ ଯୁକ୍ତି କରବାର ଲାଗି ତାର ସତ୍ସାହସ ନେନ। କାରଣ ଇମାନେ ଯେନ୍ କହୁଛନ୍ ଚାଷୀ ସରକାର ବୋଲିକିରି, କେବେ ବି ଚାଷୀ ସରକାର ନୁହେସନ୍। ଇମାନେ ଯେନ୍ ବୋନସ୍ ଦଉଥିଲେ ଗଲା ଥର 800, ଇଥର ପଦେ କହିଲେନ 731 ବୋଲିକିରି। ମୁହେଁ ତାଙ୍କର ଦହି ଜମିଯାଇଛେ ଯେ ବୋନସ୍ କେତେ ଦେବେ ସେମାନେ କହିବା, ସେମାନେ ଖାଲି 3100 ବୋଲୁଛନ୍। 731 ପଦେ କହିଦଉନ୍, ଆମେ ଶୁଣମୁ ତାଙ୍କର ଶ୍ରୀମୁଖରୁ ଯେ ଏଇଥର ଭାଇ ଆମର ଅର୍ଥନୀତି ଦୁର୍ବଳ ଅଛେ, ଓଡ଼ିଶା ଗରିବ ରାଜ୍ୟ, ଆମେ 731 ଟଙ୍କା ଦେମୁ କହିଦଉନ୍। ଯଦି ଏତ୍କି ନା ପାରନ୍, ଟୋଟାଲ କହିଦଉନ୍ ଯେ ଆମେ କଣ କଣ କହିନେଇଥିଲୁ 3100 ବୋଲିକରି ଆମେ ଦେଇ ନା ପାରୁ, 2369 ଟଙ୍କା ଆମେ ଦେମୁ, ଏତକା ଦେଇ ନା ପାରୁ କହିଦଉନ୍, ଆମେ ମାଫ କରିଦେମୁ। ଚାଷୀମାନେ ବହୁତ ସରଳ ଆମେ, ଆରେ କହିଦଉନ୍। କିନ୍ତୁ ଏତେ କାଗଜ ଚାଷୀମାନଙ୍କୁ ଗୁଲଗୁଲା କରୁଛନ୍ ଯେ ଧାନ ଅମଲ କଲା 1.5 ମାସ ପର୍ଯ୍ୟନ୍ତ ଧାନ ବିକବା। ଅତାବିରା ମାର୍କେଟ ୟାର୍ଡ 1,55,000 କୁଇଣ୍ଟାଲ ଧାନ ଘିନବା ଅତାବିରା ମାର୍କେଟ ୟାର୍ଡ, ଗୋଟେ ଦିନ 1400 କୁଇଣ୍ଟାଲ ହିସାବ କଲେ ମାନେ 70 ଦିନ ତକ ମାର୍କେଟ ଚଲବା। 70 ଦିନ ପରେ ଯେନ୍ ଧାନ ଚାଷୀଟା ଧାନ ବିକବା, ସେ କେନ୍ତା ତାର ଭବିଷ୍ୟତ ଚାଷ କରବା, କେନ୍ତା ତାର ପରୀକ୍ଷା ଫିସ୍ ଦେବା ତାର ଛୁଆର? ତ ଯେତିକି ବରଗଡ଼ ଜିଲ୍ଲାକେ ଜିଲ୍ଲାପାଳକେ ଚାଷୀମାନେ ପଚରାବାଲେ ଆସୁଛନ୍, ବାଟେ ପୋଲିସ କଟର ତାକୁ। ଏବେ ବି ଚାଷୀ ଅଛନ୍ ବାହାରେ ଦେଖୁନ୍, ଏବେ ଚାଷୀମାନଙ୍କୁ ଛାଡ଼ି ଦିଅ ଆମର ଭାଇ। ଚାଷୀମାନେ କଲେକ୍ଟରକେ ଭେଟବାଲି ଆସୁଛନ୍, ପୋଲିସ ମାନଙ୍କୁ ଅନୁରୋଧ, ଚାଷୀ ଭାଇମାନଙ୍କୁ ଆସି ଦଉନ୍। ଆମେ ବିଲକୁଲ ବିଶୃଙ୍ଖଳା ନ କରୁ, ଆମେ ଶାନ୍ତିପୂର୍ଣ୍ଣ ଉପାୟରେ ଆମେ ଏନୁ ଧାରଣାରେ ବସମୁ ଏବଂ ବରଗଡ଼ ଜିଲ୍ଲାର ଜିଲ୍ଲାପାଳ ଓଡ଼ିଶାର ମୋହନ ମାଝୀକେ ଆମେ ଜଣାବାର ଲାଗି ଚାହୁଁଛୁ ଯେ 1.5 ମାସ ପରେ ଯେନ୍ ଚାଷୀ ଧାନ ବିକବା, ସେ କେନ୍ତା ତାର ପରିବାର ଚଲାବା? ଟୋକନ ଯା ନୁଆ ସେ ହେବା କି ନି? କଟନୀ ଛଟନୀ ବନ୍ଦ ହେବା କି ନି? ଦଲାଲ ମୁକ୍ତ ହେବା କି ନି? ଇ ଚାରିଟା ପ୍ରଶ୍ନ ପଚାରବା ଯାଇଛୁ ଆମେ। ଆମର ମନୁ ପ୍ରଶ୍ନ ନ ପଚାରବା, ଯେନ୍ଟା ବରଗଡ଼ ଜିଲ୍ଲାର ପ୍ରତିନିଧି ମାନେ କହିଥିଲେ ଭୋଟ ବେଲକେ, ସେ ପ୍ରଶ୍ନ ସେମାନେ କହିଥିଲେ କଟନୀ ଛଟନୀ ମୁକ୍ତ ମଣ୍ଡି ହେବା। ଆମେ ଚାହୁଁଛୁ କଟନୀ ଛଟନୀ ମୁକ୍ତ କର। 2 ନମ୍ବର 3100 କର୍ମୁ ବୋଲିଥିଲେ, 800 ବୋନସ୍, 800 ବୋନସ୍ ଦିଅ ଭାଇ। 731 କାଁ କରି ତୁମେ 800 ଦିଅ, ଦେଇ ନ ପାର କ୍ଷମା ମାଗ ଚାଷୀକେ। ପୋଲିସକୁ ନିବେଦନ, ପୋଲିସ ଆମର ଶତ୍ରୁ ନୁହେସନ୍। ଚାଷୀମାନେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବା ଆସିଛନ୍। ପୋଲିସ ମାନଙ୍କୁ ଅନୁରୋଧ, ଆମର ଗେଟ୍ରେ ଚାଷୀ ଭାଇମାନେ ଅଛନ୍, ତାକୁ ଛାଡ଼ି ଦଉନ୍। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କମୁ, ସରକାରକେ ଆମର ଦୁଃଖ ଜଣାମୁ। ଯେହେତୁ ଆମର ଚାଷୀମାନେ ଭୋଟ, ଚାଷୀର ଭୋଟ ଏଇ ସରକାର ହେଇଛେ ଏବଂ ସରକାର କହୁଛେ ଯେ ମୁଇଁ ଚାଷୀର ସରକାର ବୋଲିକିରି। ଆରେ ଆମେ ଚାଷୀମାନେ ହେଇଛୁ, ସରକାର ମହାଶୟ ମୋହନ ମାଝୀ ସାର୍, ଆମର ଧାନ ବିକ୍ରି ନାଇଁ ହେବାର। ମୋହନ ମାଝୀକୁ ମୁଇଁ ଆଜି ବରଗଡ଼ ଜିଲ୍ଲାପାଳଙ୍କ ଜରିଆରେ କହିବା ଲାଗି ଚାହୁଁଛେ, ଯଦି ଆପଣ ଶୁଣସନ୍, ଭିଡ଼ିଓ ଦେଖସନ୍, ଇଟା ନିଶ୍ଚୟ ଦେଖୁନ୍, ବରଗଡ଼ ଜିଲ୍ଲାର 99% ମଣ୍ଡିରେ କଟନୀ ଚଟନି କୁଇଣ୍ଟାଲକୁ 5ରୁ 7 କେଜି ଚାଲିଛେ, ନମ୍ବର 1। ନମ୍ବର 2, अब ତକ 50,000 ଚାଷୀକୁ ଟୋକନ ନୁହେଁ ଆସେ ହେବା କି ନି? ନମ୍ବର 3, ଯେନ୍ ଚାଷୀମାନେ 1.5 ମାସ ପରେ ଧାନ ବିକିବେ, ସେମାନେ କେନ୍ତା ଚଲବେ? ଇନ୍ତା ଚାରିଟା ପ୍ରଶ୍ନ ମୁଇଁ ପଚାରୁଛେ ମୋହନ ମାଝୀ ସରକାରଙ୍କୁ, ତାର ଜବାବ ଅପେକ୍ଷାରେ। ଜବାବ ପାଇଲେ ଆମେ ଜିଲ୍ଲାପାଳ ନୁ ଉଠମୁ, ନା ତ ଆମେ ଧାରଣାରେ ବସୁନୁ ଆଜ୍ଞା।